ନମସ୍କାର, ପଚାରୁଛି ଓଡିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକବନ୍ଧୁ, ସାରା ଦେଶରେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ସାମାନ୍ୟ କମିବାର ସଂଖ୍ୟା ସାମ୍ନାକୁ ଆସୁଛି। ସଂକ୍ରମଣ ସଂଖ୍ୟା ବି କମୁଛି ଏବଂ ମୃତ୍ୟୁ ହାର ମଧ୍ୟ କମିବାରେ ଲାଗିଛି। ସାରା ଦେଶରେ ଯେଉଁଭଳି ଭାବେ ସଂକ୍ରମଣ ସଂଖ୍ୟା କମୁଛି, ଠିକ୍ ସେଇଭଳି ଭାବେ ଓଡ଼ିଶାରେ ମଧ୍ୟ ଦ୍ୱିତୀୟ ଲହରର ପ୍ରକୋପ ଆସ୍ତେ ଆସ୍ତେ ଧୀରେ ଧୀରେ ଗ୍ରାଫ ତଳମୁହାଁ ହେଉଛି, ଏହି ରିପୋର୍ଟ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଭିତରେ ଓଡ଼ିଶାରେ ପାଖାପାଖି 8,25,000ରୁ ଅଧିକ ଲୋକ ଏ କରୋନା ଦ୍ୱାରା ସଂକ୍ରମଣ ହେଇଛନ୍ତି। ଓଡ଼ିଶାରେ 3080 ଜଣ ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି, ଯାହାକି ସରକାରୀ ରିପୋର୍ଟ କହୁଛି। କିନ୍ତୁ ଦ୍ୱିତୀୟ ଲହର ଯେତିକି ଧୀରେ ଧୀରେ କମୁଛି, ତୃତୀୟ ଲହର ପାଇଁ ତାହା ଆହୁରି ଅଧିକ ଚିନ୍ତା ବଢ଼ାଉଛି। କାହିଁକିନା ଯାହା ସରକାରୀ ବା ତଥ୍ୟ କହୁଛି ଏବଂ ଯେଉଁଭଳି ଭାବେ ବିଶେଷଜ୍ଞମାନେ କରୋନାର ତୃତୀୟ ଲହରକୁ ନେଇକି ଆକଳନ କରୁଛନ୍ତି ଯେ ଆସନ୍ତା ଅକ୍ଟୋବର ମାସ ବେଳକୁ ସାରା ଭାରତବର୍ଷରେ ଆମେ ତୃତୀୟ ଲହରକୁ ସାମ୍ନା କରିବା। ଦ୍ୱିତୀୟ ଲହରକୁ ଯେଉଁଭଳି ଭାବେ ସାରା ଭାରତବର୍ଷରେ ମୁକାବିଲା କରାଗଲା ଏବଂ ଯଦିଓ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଅନେକ ଟଣାଓଟରା ପରିସ୍ଥିତି ସୃଷ୍ଟି ହେଲା, କିନ୍ତୁ ଏକ ପ୍ରକାର ସର୍ବୋଚ୍ଚ ଅଦାଲତ ଗୁଡ଼ିକର ନିର୍ଦ୍ଦେଶନାମା ତାଗିଦ ଫଳରେ କେନ୍ଦ୍ର ସରକାର କିଛିଟା ମାତ୍ରାରେ ଦେଶବାସୀଙ୍କୁ ବା କରୋନା ମୁକାବିଲା କରିବା କ୍ଷେତ୍ରରେ ଅନେକ ପଦକ୍ଷେପ ମଧ୍ୟ ନେଲେ ଏବଂ କିଛି ଦିନ ତଳେ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ସାରା ଭାରତବର୍ଷର ବା ଦେଶବାସୀଙ୍କୁ ମାଗଣାରେ ଟୀକା ଦିଆଯିବାକୁ ନେଇକି ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ଦ୍ୱିତୀୟ ଲହର ଯେତେବେଳେ ସରି ଆସୁଛି ବା ତାର ପ୍ରକୋପ ଧୀରେ ଧୀରେ କମିବାରେ ଲାଗିଛି, ତୃତୀୟ ଲହରକୁ ନେଇକି ପ୍ରସ୍ତୁତି ବଢ଼େଇବାକୁ ହେବ। କାହିଁକିନା ବିଶେଷଜ୍ଞମାନେ ବାରମ୍ବାର ଏହି ଚେତାବନୀ ଦେଉଛନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ଏହାକୁ ନେଇକି ଅଧିକ ତତ୍ପରତା ପ୍ରକାଶ କରୁଛି ଯେ ତୃତୀୟ ଲହର ଯେଉଁ ଆସୁଛି, ଇଏ ବିଶେଷ କରିକି ଛୋଟ ଛୋଟ ବା ଶିଶୁମାନଙ୍କୁ ଅଧିକ ସଂକ୍ରମଣ କରିବାର ସମ୍ଭାବନା ରହିଛି। ସେ ଦୃଷ୍ଟିକୋଣରୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ଏହାକୁ ନେଇକି ଏବେଠୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଶେଷ କରିକି ଯେତେବେଳେ ଶିଶୁମାନଙ୍କୁ ଅଧିକ ସଂକ୍ରମଣ ହେବ ବୋଲିକି ଯେଉଁ ଆକଳନ କରାଯାଉଛି, ସେ ଦୃଷ୍ଟିକୋଣରୁ ଯେତେ ସବୁ ଡାକ୍ତରଖାନା ରହିଛି, ସେଠି ଜେନେରାଲ ୱାର୍ଡ ସାଥିରେ ବା ଜେନେରାଲ ବା ସାଧାରଣ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବା ସାଥିରେ କିଭଳି ଭାବେ ଆଇସିୟୁର ବେଡ୍କୁ ମଧ୍ୟ ବୃଦ୍ଧି କରାଯିବ ଏବଂ ଯେଉଁ ହସ୍ପିଟାଲରେ ଯେତେ ସବୁ ଆଇସିୟୁ ରହିଛି ସେଗୁଡ଼ାକ କିଭଳି ଭାବେ କାର୍ଯ୍ୟକ୍ଷମ ରହିବ, ଏହାକୁ ନେଇକି ମଧ୍ୟ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ତୃତୀୟ ଲହରରେ ଶିଶୁମାନଙ୍କ ଉପରେ ଅଧିକ ବିପଦ ଅଛି ବୋଲି କୁହାହେଉଛି, ଶିଶୁମାନଙ୍କୁ ଅଧିକ ସଂକ୍ରମଣ କରିବ ବୋଲି ଯେଉଁ କଥା ଆକଳନ କରାହେଉଛି, ସେ ଦୃଷ୍ଟିକୋଣରୁ ଶିଶୁ ରୋଗ ସାଥିରେ କିଭଳି ଭାବେ ଡାକ୍ତରମାନେ ପରିଚିତ ହେବେ, ଡାକ୍ତରମାନେ କିଭଳି ଭାବେ ଚିକିତ୍ସା କରିପାରିବେ, କିଭଳି ଭାବେ କେଉଁ କେଉଁ ସାଧନକୁ ଆପଣାଇବେ, ଏହାକୁ ଦୃଷ୍ଟିରେ ରଖି ରାଜ୍ୟର 1114 ଜଣ ଡାକ୍ତରକୁ ରାଜ୍ୟ ସରକାର ବିଶେଷ ଭାବେ ତାଲିମ ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଯେ ତୃତୀୟ ଲହରକୁ ସାମ୍ନା କରିବାକୁ ଆମ ହାତରେ ଆହୁରି 2ରୁ 3 ମାସ ସମୟ ଅଛି। ତ ଏ 2ରୁ 3 ମାସ ଭିତରେ ପ୍ରଶାସନିକ ସ୍ତରରେ ଏତିକି ବ୍ୟାପକ ଭାବେ ପ୍ରସ୍ତୁତି କରାଯିବ, ଯାହାଫଳରେ କି ତୃତୀୟ ଲହରକୁ ଆମେ ସାମ୍ନା କଲା ବେଳକୁ ଆମେ ଏକ ଆଶ୍ୱସ୍ତିକର ପରିସ୍ଥିତିରେ ଥିବା, ବିଶେଷ କରିକି ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇକି, ଆମର ଡାକ୍ତରଙ୍କର ଚିକିତ୍ସା ପଦ୍ଧତିକୁ ନେଇକି ବିଭିନ୍ନ କ୍ଷେତ୍ରରୁ ଯଦି ଆମେ ପ୍ରସ୍ତୁତି ରହିପାରିବା, ତାହେଲେ ଶିଶୁମାନଙ୍କୁ ସଂକ୍ରମଣ କରିବାର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ଆମେ ଠିକ୍ ସେତିକି ବେଳେ ଏକ ସଠିକ୍ ଚିକିତ୍ସା ଦେଇପାରିବା ଏବଂ ଆମ ଦେଶର ଯେଉଁମାନେ ଭବିଷ୍ୟତ ସେମାନଙ୍କୁ ଆମେ ସୁରକ୍ଷିତ ରଖିପାରିବା। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେହେତୁ ଆମେ ଲଗାତାର ଦେଖି ଆସୁଛନ୍ତି, ଯଦିଓ 8-10 ଦିନ ତଳର ଚିତ୍ର ଏବେ ନାହିଁ ଯେ ଯେତେବେଳେ କି 10,000 12,000 ସଂକ୍ରମଣ ସଂଖ୍ୟା ଆମେ ଓଡ଼ିଶାରେ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଗତ ସପ୍ତାହ ତଳର ଯଦି ବା ସପ୍ତାହ ଭିତର ଯଦି ରିପୋର୍ଟକୁ ଆପଣ ଅନୁଧ୍ୟାନ କରିବେ, ଅନୁଶୀଳନ କରିବେ, ତାହେଲେ 5,000ରୁ 7,000 ଭିତରେ ସଂକ୍ରମଣ ସଂଖ୍ୟା ରହୁଛି। ହଁ, ପୂର୍ବ ଅପେକ୍ଷା କିଛିଟା ମୃତ୍ୟୁ ସଂଖ୍ୟା କିନ୍ତୁ ବଢ଼ିବାରେ ଲାଗିଛି, ଏହା ନିଶ୍ଚିତ ଭାବେ ଚିନ୍ତାଜନକ। କିନ୍ତୁ ସରକାରୀ ତଥ୍ୟ ଯେଉଁ କଥା କହୁଛି ଯେ ପୂର୍ବରୁ ଯେଉଁମାନେ ସଂକ୍ରମଣ ହେଇଥିଲେ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚିକିତ୍ସା ହେଉଛନ୍ତି, ସେ ସଂଖ୍ୟା ଗୁଡ଼ିକ ବର୍ତ୍ତମାନ ମୃତ୍ୟୁ ହାରରେ ଯୋଡ଼ି ହେଉଛି। କିନ୍ତୁ ଆମେ ଏତିକି ଆଶ୍ୱସ୍ତି ହେଇପାରିବା ଯେ ଯେତେ ସବୁ ରାଜ୍ୟ ଅଛି ଏବଂ ଯେଉଁମାନେ ସବୁ କୋଭିଡ ସହିତ ମାନେ ଯୁଝି ହେଉଛନ୍ତି ଏବଂ କୋଭିଡ ମୁକାବିଲା ତାଙ୍କ ତାଙ୍କ ନିଜ ନିଜ ସ୍ତରରେ କରୁଛନ୍ତି, ଠିକ୍ ଯଦି ଅନ୍ୟ ରାଜ୍ୟକୁ ଓଡ଼ିଶା ସାଥିରେ ତୁଳନା କରାଯିବ, ତାହେଲେ ଆଶ୍ୱସ୍ତିକର କଥା ହେଉଛି ଯେ ଆମେ ମୃତ୍ୟୁ ସଂଖ୍ୟାରେ ଅନ୍ୟ ରାଜ୍ୟ ତୁଳନାରେ ଏବେ ବି ବହୁ ବା ବହୁ ପଛରେ ଅଛନ୍ତି ବା ମୃତ୍ୟୁ ଆମର ଲୋକଙ୍କର ସଂଖ୍ୟା ଏତେ ହୁଏ ନାହିଁ। ଆମ ରିକଭରି ରେଟ୍ ବହୁତ ଭଲ ବା ଲୋକ ଯଦି କରୋନାରେ ସଂକ୍ରମଣ ହୁଅନ୍ତି, ତାଙ୍କର ରୋଗୀମାନଙ୍କର ସୁସ୍ଥତା ହାର ଓଡ଼ିଶାରେ ଅଧିକ। ସେ ଦୃଷ୍ଟିକୋଣରୁ ଆମେ ସାମାନ୍ୟ ଆଶ୍ୱସ୍ତିକର ପରିସ୍ଥିତିରେ ଅଛନ୍ତି। କେବଳ ଯେ କରୋନା ସହିତ ଲଢ଼େଇ କରିକି ଆମେ କରୋନାକୁ ମୁକାବିଲା କରିବା ଏବଂ ଲକଡାଉନ ସଟଡାଉନ ଭିତରେ ରହିବା ଏକଥା ନୁହଁ। ରାଜ୍ୟ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ବିଭିନ୍ନ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କରୋନାକୁ ମୁକାବିଲା କରିବା ସାଥିରେ ଜୀବନ ଜୀବିକା ପ୍ରତି ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ କରୋନାକୁ କିଭଳି ଭାବେ ଅଧିକ ବ୍ୟାପକ ଭାବେ ମୁକାବିଲା କରାଯିବ ତାକୁ ନେଇକି ଯେତିକି ପ୍ରସ୍ତୁତି ହେଉଛନ୍ତି, ଏପଟେ ଲକଡାଉନ ସଟଡାଉନ ଭିତରେ ଥିବା ଅତି ବା ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି ବା ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ବିଶେଷ ସୁବିଧା ସୁଯୋଗ ସୃଷ୍ଟି କରୁଛନ୍ତି। ଯେମିତି ମୁଁ ଆପଣଙ୍କୁ କହିଲି ଯେ କରୋନା ମୁକାବିଲା କରିବା ଦିଗରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି ଯେ ଡାକ୍ତରମାନଙ୍କୁ ତାଲିମ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏକଥା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ପ୍ରତ୍ୟେକ ଦିନ କିଭଳି ଭାବେ 3 ଲକ୍ଷ ଲୋକଙ୍କୁ ଟୀକାକରଣ କରାଯାଇପାରିବ, ଏନେଇକି ମଧ୍ୟ ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ଏକ ଦୃଢ଼ ଭାବେ ବ୍ୟାପକ ପ୍ରସ୍ତୁତି କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ସେ ଦୃଷ୍ଟିକୋଣରୁ ଆସ୍ତେ ଆସ୍ତେ କରୋନା ମୁକାବିଲା ଦିଗରେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଅନ୍ୟପଟେ ଯେଉଁ ଲକଡାଉନ ଲାଗି ରହିଛି ଏବଂ ବିଭିନ୍ନ ଜାଗାରେ ସଟଡାଉନ ମଧ୍ୟ ହେଉଛି, ସପ୍ତାହାନ୍ତା ସଟଡାଉନ ମଧ୍ୟ ଆମେ ଦେଖୁଛନ୍ତି। ତ ଏଥିରୁ କିଭଳି ଭାବେ ମୁକୁଳିବା ଏହାକୁ ନେଇକି ମଧ୍ୟ ରାଜ୍ୟ ସରକାର ଏକ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଯେଉଁ ସବୁ ଜିଲ୍ଲାରେ 5%ରୁ କମ୍ ସଂକ୍ରମଣ ସଂଖ୍ୟା ରହିଛି, ସଂକ୍ରମଣ ହାର ରହିଛି, ସେଇ ସବୁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ଖୋଲି ଦିଆଯିବ। ସେସବୁ ଜିଲ୍ଲାରେ ପୂର୍ବ ଭଳି ଯେମିତି କାମ ହେବା କଥା ସେମିତି କାମ ହେବ। ଅର୍ଥାତ୍ କରୋନା ସହିତ ମୁକାବିଲା କରିବା ସାଥିରେ ଜୀବନ ଜୀବିକାକୁ କିଭଳି ଭାବେ ଅଧିକ ଗୁରୁତ୍ୱ ଦିଆଯିବ ତାରି ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଭୁବନେଶ୍ୱର ଯେହେତୁ ଅଧିକ ବର୍ତ୍ତମାନ ହଟସ୍ପଟ୍ ହେଇଯାଇଛି, ଭୁବନେଶ୍ୱରର ସଂକ୍ରମଣ ସଂଖ୍ୟା ଅଧିକ ଦେଖିବାକୁ ମିଳିଛି ଦ୍ୱିତୀୟ ଲହରରେ, ତାକୁ ଆଖି ଆଗରେ ରଖିକି ଭୁବନେଶ୍ୱର ମହାନଗର ନିଗମକୁ ମଧ୍ୟ ଆର୍ଥିକ ଅନୁଦାନ ଅଧିକରୁ ଅଧିକ ରାଜ୍ୟ ସରକାର ଦେଉଛନ୍ତି। ପୂର୍ବରୁ 77 କୋଟି ଟଙ୍କା ଭୁବନେଶ୍ୱର ମହାନଗର ନିଗମକୁ ଦିଆଯାଇଥିଲା ଯେ କିଭଳି ଭାବେ କରୋନା ସହିତ ମୁକାବିଲା କରାଯାଇପାରିବ, ଭୁବନେଶ୍ୱରରେ କିଭଳି ଭାବେ କରୋନାକୁ ଆମେ ଅଧିକ ମୁକାବିଲା କରିପାରିବା, ଯେମିତିକି ଆପଣ ଟୀକାକରଣ ଠାରୁ ଆରମ୍ଭ କରିକି ଯେତେ ସବୁ ମାନେ ସମସ୍ୟା ରହିଛି ତାରି ଉପରେ ମଧ୍ୟ କେମିତି ଗୁରୁତ୍ୱ ଦିଆଯାଇପାରିବ। ଏବଂ ଆଜି ତ ଗତକାଲି ତ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ଯେତେ ସବୁ ଉଠା ଦୋକାନୀ ଅଛନ୍ତି ରାଜ୍ୟର ପାଖାପାଖି 87,000ରୁ ଅଧିକ ଉଠା ଦୋକାନୀମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଜୀବନ ଜୀବିକାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ତ ସେ ଦୃଷ୍ଟିରୁ ଆପଣ ଦେଖିବେ ତାହେଲେ ପ୍ରଥମ ଲହରରେ ଯେତିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ଏହାକୁ ନେଇକି ଭାରତବର୍ଷରେ ମଧ୍ୟ ଉଚ୍ଚ ପ୍ରଶଂସିତ ହେଇଥିଲେ ନବୀନ ବାବୁ, ଦ୍ୱିତୀୟ ଲହରରେ ମଧ୍ୟ ଅକ୍ସିଜେନ ଯୋଗାଣକୁ ନେଇକି ନବୀନ ବାବୁଙ୍କୁ ସାରା ଭାରତବର୍ଷରେ ଅନେକ ପ୍ରଶଂସା କରାଯାଇଛି। ଏବଂ ଦ୍ୱିତୀୟ ଲହରରେ ଯେତେ ସବୁ ନିଷ୍ପତ୍ତି ନେଉଛନ୍ତି ନବୀନ ବାବୁ, ଟୀକାକରଣରୁ ଆରମ୍ଭ କରିକି ଯେତେ ସବୁ ଦିଗ ଉପରେ ଆଲୋଚନା କରାଯିବା କଥା, ଯେତେ ସବୁ ଦିଗ ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି, ତାରି ଉପରେ ମଧ୍ୟ ନବୀନ ବାବୁ ପ୍ରତି ମୁହୂର୍ତ୍ତରେ ସମୀକ୍ଷା କରୁଛନ୍ତି ଏବଂ ଯାହା ଆବଶ୍ୟକ ପଡ଼ିବ ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କୁ ମଧ୍ୟ ବାରମ୍ବାର ଚିଠି ଲେଖିଛନ୍ତି। ସାମ୍ବାଦିକମାନଙ୍କୁ ଟୀକାକରଣ ହେଉ ଅଗ୍ରାଧିକାର ବିଶେଷରେ କିମ୍ବା ସାରା ଓଡ଼ିଶାବାସୀଙ୍କୁ କିଭଳି ଭାବେ ଟୀକାକରଣ କରାଯାଇପାରିବ ଏହାକୁ ନେଇକି କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ହେଉ ଏବଂ ସାରା ଦେଶବାସୀଙ୍କୁ କିଭଳି ଭାବେ ମାଗଣାରେ ଟୀକାକରଣ କରାଯାଇପାରିବ ଏହାକୁ ନେଇକି ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିବା ପ୍ରସଙ୍ଗ, ସବୁ କ୍ଷେତ୍ରରେ ଓଡିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି କିଭଳି ଭାବେ କରୋନାକୁ ଖୁବ୍ ଶୀଘ୍ର ମୁକାବିଲା କରାଯାଇପାରିବ। ଆଜି ବିଶେଷ କରିକି 7ଟି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ବୋଲି ଆଜି ସେ ଉଦ୍ଘାଟନ କରିଛନ୍ତି। ବିଶେଷ କରିକି ବାଲେଶ୍ୱର, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ସମ୍ବଲପୁର, କଟକ ଏବଂ ଭୁବନେଶ୍ୱର ଭଳି ସ୍ଥାନରେ ବିଭିନ୍ନ ହସ୍ପିଟାଲରେ, ଭୁବନେଶ୍ୱର ସିଟି ହସ୍ପିଟାଲରେ, ଆମର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ତାର ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ବୋଲି ଆଜି ଉଦ୍ଘାଟନ କରିଛନ୍ତି। ତ ପାଖାପାଖି 7ଟି ଜିଲ୍ଲାରେ କିଭଳି ଭାବେ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇପାରିବ, ତାକୁ ନେଇକି ଆଜି ଯେତେବେଳେ ଉଦ୍ଘାଟନ କରିଛନ୍ତି, ଉଦ୍ଦେଶ୍ୟ ହେଉଛି ଯେ ଆସନ୍ତା ଦିନରେ ଯେ ଅକ୍ସିଜେନ୍ ସମସ୍ୟାକୁ ନେଇକି, ଅକ୍ସିଜେନର ଅଭାବକୁ ନେଇକି କୌଣସି ରୋଗୀର ବା କୌଣସି ଶିଶୁର ହେଉନା କାହିଁକି ମୃତ୍ୟୁ ଘଟିବ ନାହିଁ ବା ଅକ୍ସିଜେନ୍ ଏକ ବାଧକ ସାଜିବ ନାହିଁ, ସେ ଦୃଷ୍ଟିକୋଣରୁ ଆଜି 7ଟି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ବୋଲି ଆଜି ଲୋକାର୍ପଣ କରିଛନ୍ତି। କିନ୍ତୁ କେବଳ ରାଜ୍ୟ ସରକାର ଯେ କରୋନା ମୁକାବିଲା ଦିଗରେ ବ୍ୟାପକ ପଦକ୍ଷେପ ନେଲେ କରୋନା ସହିତ ଆମେ ଲଢ଼େଇ କରିପାରିବା, ଜିତିପାରିବା, ସେ କଥା ନୁହଁ। ରାଜ୍ୟ ସରକାରଙ୍କ ସାଥିରେ କେନ୍ଦ୍ର ସରକାର ମଧ୍ୟ ସେତିକି ବ୍ୟାପକ ପ୍ରସ୍ତୁତି ହାତକୁ ନେବାର ଆବଶ୍ୟକତା ରହିଛି। ନହେଲେ କ'ଣ ହେବ ନା, ଯେଉଁଭଳି ଭାବେ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କଲେ କିଛି ଦିନ ପୂର୍ବରୁ, ମାସକ ତଳେ, ଯେ ଆମେ ସାରା ଭାରତବର୍ଷରେ ଟୀକା ଉତ୍ସବ ପାଳନ କରିବା। କିନ୍ତୁ ଯେତେବେଳେ ଟୀକା ଉତ୍ସବ ପାଳନ କରାଯାଉଥିଲା, ଟୀକା ହିଁ ନଥିଲା। ତ ଓଡିଶା କ'ଣ, ଦେଶର ବିଭିନ୍ନ ରାଜ୍ୟରେ ବି ଏଇ ସମସ୍ୟା ଦେଖାଗଲା ଯେ ଟୀକା ନାହିଁ, ତେଣୁ ଟୀକାକରଣ କେନ୍ଦ୍ର ଗୁଡ଼ିକ ବନ୍ଦ ହୋଇକି ପଡ଼ିକି ରହିଲା। ତେଣୁ ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଯେତିକି ତତ୍ପରତା ପ୍ରକାଶ କରୁଛନ୍ତି, କେନ୍ଦ୍ର ସରକାର, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମଧ୍ୟ ସେତିକି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବେ ପର୍ଯ୍ୟନ୍ତ ତ ପ୍ରଧାନମନ୍ତ୍ରୀ ତୃତୀୟ ଲହରକୁ ନେଇକି ଏଭଳି କିଛି ଠୋସ୍ ନିଷ୍ପତ୍ତି ନେଇନାହାନ୍ତି, ଏଭଳି କିଛି ଘୋଷଣା କରିନାହାନ୍ତି, ଏଭଳି କିଛି ତାଙ୍କର ପ୍ରସ୍ତୁତି ଉପରେ ସେ କିଛି ସୂଚନା ଦେଇନାହାନ୍ତି। କିନ୍ତୁ ଦ୍ୱିତୀୟ ଲହରକୁ ଯେଉଁଭଳି ଭାବେ ସାରା ଦେଶ ସାମ୍ନା କଲା ଏବଂ କେନ୍ଦ୍ର ସରକାରଙ୍କର ଯେତେ ସବୁ ଭୂମିକା ଥିଲା, ଦାୟିତ୍ୱ ଥିଲା, ତାହା କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଠିକ ଭାବେ ତା ଦାୟିତ୍ୱକୁ ତୁଲେଇ ପାରିନାହିଁ, ଏକଥା ସ୍ପଷ୍ଟ ହେଇଛି। ଏବଂ ଏହାକୁ ନେଇକି ବିଭିନ୍ନ ରାଜ୍ୟର ଅଦାଲତ ଗୁଡ଼ିକ ହଉ କିମ୍ବା ଦେଶର ସର୍ବୋଚ୍ଚ ଅଦାଲତ ହଉ, ବାରମ୍ବାର କେନ୍ଦ୍ର ସରକାରଙ୍କୁ ଦୋଷାରୋପ କରିଛନ୍ତି, ପ୍ରଶ୍ନ ପଚାରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି। ଏବଂ ତାପରେ ଯାଇକି ଦେଶର ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଲହରକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ମାଗଣା ଟୀକା ଦିଆଯାଇପାରିବ, ତାରି ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଗ୍ରାଫ 4 ଲକ୍ଷରୁ ଅଧିକ ଥିଲା, ସଂକ୍ରମଣ ସଂଖ୍ୟା 4 ଲକ୍ଷରୁ ଅଧିକ ଥିଲା ଯେତେବେଳେ ଦେଶରେ, ଏବଂ ଯେତେବେଳେ 3000 4000 ଲୋକ ମୃତ୍ୟୁବରଣ କରୁଥିଲେ, ସେତିକି ବେଳେ ଦେଶର ପ୍ରଧାନମନ୍ତ୍ରୀ ଯେତିକି ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା ସେତିକି ଗୁରୁତ୍ୱ ଦେଲେ ନାହିଁ। ଏବେ ଯେତେବେଳେ କରୋନା ସଂକ୍ରମଣ ସଂଖ୍ୟା ଦେଶରେ ବର୍ତ୍ତମାନ ଲକ୍ଷେ ତଳକୁ, ମାନେ ସଂକ୍ରମଣ ସଂଖ୍ୟା ଲକ୍ଷେ ତଳେ ଥିବା ଦେଖିବାକୁ ମିଳୁଛି, ମୃତ୍ୟୁ ହାର ମଧ୍ୟ ସେଇ ହିସାବରେ ଧୀରେ ଧୀରେ କମିଛି। ତ ଏଭଳି ପରିସ୍ଥିତିରେ ଦ୍ୱିତୀୟ ଲହରରେ ଯେଉଁ ଲୋକମାନେ ସଂକ୍ରମିତ ହେଲେ, ପାଖାପାଖି 2 କୋଟି 75 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହେଇଛନ୍ତି ଏବଂ ପାଖାପାଖି 3,54,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ତ ତାକୁ ତ ଅଟକେଇ ପାରି ହେଲାନି, କିନ୍ତୁ ତୃତୀୟ ଲହରକୁ ଆମେ କିଭଳି ଭାବେ ସାମ୍ନା କରିବା, ସେଥିପାଇଁ ବିଧିବଦ୍ଧ ଭାବେ ପ୍ରସ୍ତୁତିର ଆବଶ୍ୟକତା ରହିଛି। ଏବେ ସାରା ଦେଶବାସୀଙ୍କୁ ମାଗଣାରେ ଟୀକା ଦେବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି, ଏ ଦ୍ୱିତୀୟ ଲହରରେ ମାନେ ସରିଯିବା କଥା। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରର ଖାମଖିଆଲି ନୀତି ଯୋଗୁଁ ଏବଂ ଏକ ଦୂରଦୃଷ୍ଟି ସମ୍ପନ୍ନ ନୀତିକୁ ସେମାନେ ନ ଆପଣେଇଥିବାରୁ ଆଜି ଦେଶରେ ପାଖାପାଖି 3 କୋଟି ପାଖାପାଖି ଲୋକ ସଂକ୍ରମଣ ହେଇଛନ୍ତି ଏବଂ 3,54,000 ଲୋକରୁ ଅଧିକ ମୃତ୍ୟୁବରଣ କରିଛନ୍ତି। ତେଣୁ ଏଥିରୁ ଆମେ କିଭଳି ଭାବେ ବଞ୍ଚିବା, ଏଥିପାଇଁ ବର୍ତ୍ତମାନ ସାରା ଦେଶବାସୀ ଭାରତ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର କିଭଳି ଭାବେ ଠୋସ୍ ପଦକ୍ଷେପ ନେବେ, ନିଷ୍ପତ୍ତି ନେବେ, ଏହାରି ଉପରେ ସମସ୍ତଙ୍କର ନଜର ରହିଛି। ମୁଁ ଆରମ୍ଭରୁ ଆପଣଙ୍କୁ କହିଛି ଯେ ରାଜ୍ୟ ସରକାର ଗୁଡ଼ିକ କେବଳ ପ୍ରସ୍ତୁତି ହେଲେ ଚଳିବ ନାହିଁ, ରାଜ୍ୟ ସରକାର ଗୁଡ଼ିକ ସାଥିରେ କେନ୍ଦ୍ର ସରକାର ମଧ୍ୟ ସାଥ ଦେବାର ଆବଶ୍ୟକତା ରହିଛି। ନହେଲେ ଯେଉଁ ସମସ୍ୟା ଆମେ ଦ୍ୱିତୀୟ ଲହରରେ ଦେଖିଛନ୍ତି, ପୁଣି ଥରେ ତୃତୀୟ ଲହରରେ ଏଭଳି ସମସ୍ୟା ଦେଖିବା ନାହିଁ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ବିଶେଷ କରିକି ଆପଣ ଦେଖନ୍ତୁ, ଦ୍ୱିତୀୟ ଲହର ଚାଲିଥିବା ସମୟରେ ଯେତେବେଳେ ଟୀକାର ଅଭାବ ଥିଲା, ସେତେବେଳେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କହୁଥିଲେ ଗ୍ଲୋବାଲ ଟେଣ୍ଡର କରିବାକୁ। ରାଜ୍ୟ ସରକାରମାନେ ଗ୍ଲୋବାଲ ଟେଣ୍ଡର କରିକି ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଟୀକା କିଣିବାକୁ ଗଲେ, ଯେତେବେଳେ ଗ୍ଲୋବାଲ ଟେଣ୍ଡରର ଆହ୍ୱାନ କଲେ, ସେତେବେଳେ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ରାଜ୍ୟ ସରକାରଙ୍କୁ ଏକ ଅପଦସ୍ଥ ହେବାର, ମାନେ ଅପଦସ୍ଥ ହେବାକୁ ପଡ଼ିଛି। ସେଇ ଦୃଷ୍ଟିକୋଣରୁ ରାଜ୍ୟ ସରକାରମାନେ ଯେତିକି ପ୍ରସ୍ତୁତି ହେଉଛନ୍ତି ଦ୍ୱିତୀୟ ଲହରକୁ ଆଖି ଆଗରେ ରଖିକି ବା ଦ୍ୱିତୀୟ ଲହରର ଅନୁଭୂତିକୁ ରଖିକି ତୃତୀୟ ଲହର ପାଇଁ ଯେତିକି ପ୍ରସ୍ତୁତି ହେଉଛନ୍ତି, କେନ୍ଦ୍ର ସରକାର ମଧ୍ୟ ସେତିକି ପ୍ରସ୍ତୁତ ହେଇପାରିବେ, ତାହେଲେ ତୃତୀୟ ଲହରକୁ ମଧ୍ୟ ଆମେ ଅତି ସହଜରେ ମୁକାବିଲା କରିପାରିବା। ଦର୍ଶକ, ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଏ ନେଇକି ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ନମସ୍କାର।